ଢେଙ୍କିକୋଟ_ପ୍ରାଥମିକ_ବିଦ୍ୟାଳୟରେ_ଗଳ୍ପକଥନ_ଦିବସ_ପାଳିତ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଢେଙ୍କିକୋଟ କ୍ଲଷ୍ଟରର ଢେଙ୍କିକୋଟ_ପ୍ରାଥମିକ_ବିଦ୍ୟାଳୟଠାରେ ଆଜି ଗଳ୍ପକଥନ ଦିବସ ପାଳିତ ହୋଇଛି। ଏଥିରେ ପ୍ରଧାନ ଶିକ୍ଷୟିତ୍ରୀ ମିନତୀ ମହାରଣା ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ କେନ୍ଦୁଝର ଡାଏଟର ପ୍ରିନ୍ସିପାଲ ଦେବସ୍ମିତା ଚକ୍ର, ଟ୍ରାଇବାଲ କୋଅର୍ଡିନେଟର ଦୁର୍ଗା ପ୍ରସାଦ ଲାୟକ, ଘଟଗାଁ ବ୍ଲକ ଟାଟା ଏସ୍ପେୟାର କୋଅର୍ଡିନେଟର ଦୀପ୍ତିମୟୀ ମହାନ୍ତ, ବରିଷ୍ଠ ନାଗରିକା ଦୀପିକା ସିଂ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଶିକ୍ଷଣୀୟ ବିଷୟ ବୁଝାଇଥିଲେ। Bureau report, KD news Odia.